ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 108ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ବିଭିନ୍ନ ସ୍ଥାନରେ ପୁଷ୍ପମାଳ ଅର୍ପଣ କରାଯାଇଥିବା ବେଳେ ଅନୁରୂପ ଭାବେ କୋଣାର୍କ ଚନ୍ଦ୍ରଭାଗାଠାରେ ଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ବିଜେଡି ପକ୍ଷରୁ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ନେତୃତ୍ୱରେ ଆଜି ଏକ ବିଶାଳ ରାଲିରେ ଶତାଧିକ କର୍ମୀ ଆସି ପୁଷ୍ପମାଳ ଅର୍ପଣ କରାଯାଇଛି। କୋଣାର୍କ ସ୍ଥିତ ବିଜୁ ଜନତା ଦଳ କାର୍ଯ୍ୟାଳୟରୁ ଶତାଧିକ ବିଜେଡି କର୍ମୀ ଏକ ବାଇକ୍ ରାଲି ଶୋଭାଯାତ୍ରାରେ ବାହାରି କୋଣାର୍କ ବଜାର ପରିକ୍ରମା କରି ଚନ୍ଦ୍ରଭାଗାଠାରେ ବିଜୁବାବୁ ଅମର ରହେ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ ସ୍ଲୋଗାନ ଦେଇ ଆଗାମୀ 2024 ନିର୍ବାଚନରେ ଯେପରି ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, ସେଥିପାଇଁ ଶପଥ ପାଠ କରିଥିଲେ କୋଣାର୍କ ଏନ୍ଏସିର ସମସ୍ତ ବିଜେଡି କାଉନସିଲରଙ୍କ ସମେତ ଶତାଧିକ କର୍ମୀ ଓ ବିଭିନ୍ନ ପଞ୍ଚାୟତ ସରପଞ୍ଚ ଓ କର୍ମୀ।
ପ୍ରବାଦ ପୁରୁଷ ବିଜୁ ବାବୁଙ୍କର 108ତମ ଜନ୍ମ ଦିବସ ଭୁବନେଶ୍ୱର ଠାରୁ ଧରିକିରି ପଲ୍ଲୀ ପର୍ଯ୍ୟନ୍ତ ସବୁଠାରେ ଆଜି ଉତ୍ସବ ମୁଖର। ସେ ପ୍ରବାଦ ପୁରୁଷଙ୍କୁ ସମସ୍ତେ ଆମେ ଆଜି ମନେ ପକାଉଛୁ, ସ୍ମରଣ କରୁଛୁ। 108 ବର୍ଷ ପରେ ବି ସେ ସମସ୍ତଙ୍କ ହୃଦୟରେ ଅମର ଅଛନ୍ତି। ତାଙ୍କର ପ୍ରତିଭା, ତାଙ୍କର କାର୍ଯ୍ୟଶୈଳୀ ଆଜି ଆମକୁ ଅନୁପ୍ରାଣିତ କରିଛି। ତାଙ୍କରି ଆଦର୍ଶରେ ଆମେ ବିଜୁ ଜନତା ଦଳ ଗଠନ କରି 24 ବର୍ଷ ହେଲାଣି ନିରଙ୍କୁଶ ଭାବରେ ଆମେ ଶାସନ କ୍ଷମତା ଉପଭୋଗ କରୁଛୁ, ଲୋକମାନଙ୍କ ସହିତ ଅଛୁ। ଏ ବିଜୁ ଜନତା ଦଳ ତାଙ୍କରି ନାମରେ ଗଠିତ ହେଇଛି। ବିଜୁ ଜନତା ଦଳ ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା। ତେଣୁ ଯେହେତୁ ଆମେ ଆଜି ଏ ଦିନ ପାଳନ କଲାବେଳେ ଏଇଠି ଆମେ ସମସ୍ତେ ଶପଥ ନେଉଛୁ, ସାରା ଓଡ଼ିଶାରେ ବି ଆମେ ସମସ୍ତେ ଶପଥ ନେଉଛୁ ଯେ ପୁଣି ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ବିପୁଳ ଭୋଟରେ ଆମେ ପାଖାପାଖି 130 ଭୋଟ, 30ଟା ସିଟ୍ ପାଇ ପୁଣି ବିଜୁ ଜନତା ଦଳ ଶାସନ କରିବ। ଯାହା ସମସ୍ୟା ଅଛି ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସବୁ ଓଡ଼ିଶାବାସୀଙ୍କ ପାଇଁ ଯେଉଁ ପ୍ରୟାସ ନବୀନ ପଟ୍ଟନାୟକ ଜାରି ରଖିଛନ୍ତି, 4.5 କୋଟି ଓଡ଼ିଆ ଯେତେବେଳେ ତାଙ୍କର ସମସ୍ତଙ୍କର ମାନସ ସନ୍ତାନ, ସେମାନଙ୍କର ଉନ୍ନତି ପାଇଁ ଯେ ବଦ୍ଧପରିକର, ନା ଯାହାର ପରିବାର ଅଛି ନା ଯାହାର ସଂସାର ଅଛି, ସଦାବେଳେ 4.5 କୋଟି ଓଡ଼ିଆ ଲୋକଙ୍କ ଯିଏ କଥା ସ୍ୱପ୍ନ ଦେଖୁଛନ୍ତି, ସେ ସ୍ୱପ୍ନ ଆଜି ବାସ୍ତବ ନେଉଛି।
ଆମର କଳିଙ୍ଗ ସମ୍ରାଟ ବିଜୁ ପଟ୍ଟନାୟକଙ୍କର ପବିତ୍ର ଜନ୍ମତିଥି, 108ତମ ଜନ୍ମତିଥି ଆମେ ସାରା ଓଡ଼ିଶାରେ ପାଳନ କରିବାକୁ ଯାଉଛୁ। ବିଶେଷ କରି ଆମର କୋଣାର୍କ ଏନ୍ଏସିର ସମସ୍ତ 13ଟା ୱାର୍ଡ଼ର ସମସ୍ତ ସଭ୍ୟ ସଭ୍ୟା ଏବଂ କାଉନସିଲର ଏବଂ ଆଖପାଖ ଅଞ୍ଚଳର ଯେତେ ପଞ୍ଚାୟତ ସବୁ ଅଛି, ସବୁ ବିଜୁ ପ୍ରେମୀ, ବିଜୁ ଜନତା ଦଳର କର୍ମୀ ସମସ୍ତେ ଏଠି ସହଯୋଗ କରିଛନ୍ତି। ଏବଂ ଆମେ ଆମର ଚନ୍ଦ୍ରଭାଗାରେ ଥିବା ବିଜୁ ପଟ୍ଟନାୟକଙ୍କର ମୂର୍ତ୍ତିରେ ଆମେ ସବୁ ପୁଷ୍ପମାଲ୍ୟ ଅର୍ପଣ କରି ସମସ୍ତେ ଆମେ ଏଠି ସଂକଳ୍ପ ନେଉଛୁ। ଏ ବର୍ଷ ଇଲେକ୍ସନ ଅଛି, ଇଲେକ୍ସନରେ ଆମେ ଯେମିତି ପୁଣି ଥରେ ଷଷ୍ଠ ଥର ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ବିଜୁ ଜନତା ଦଳ ପୁଣି ଯେମିତି ବିପୁଳ ସଂଖ୍ୟାରେ ଭୋଟ ହାସଲ କରିବ, ଆମେ ଏଠି ଶପଥ ସଂକଳ୍ପ ଗ୍ରହଣ କରୁଛୁ।
ବିଜୁ ପଟ୍ଟନାୟକଙ୍କର 108ତମ ଜନ୍ମବାର୍ଷିକ। ବିଜୁବାବୁ ସହିତ ଯେଉଁମାନେ ଚଳିଛନ୍ତି, ତାଙ୍କର ଯେଉଁ ଦୃଢ଼ତା, ତାଙ୍କର ଯେଉଁ ସାହସ, ତାକୁ ମଧ୍ୟ ଅଙ୍ଗେ ଲିଭେଇଥିବେ। ଏବଂ ବିଜୁ ପଟ୍ଟନାୟକ ଯାହା କରିଛି ଓଡ଼ିଶା ପାଇଁ, ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ତାଠାରୁ ବୋଧେ 100 ଗୁଣେ ଅଧିକ କଲେଣି। ଏବଂ ନବୀନ ପଟ୍ଟନାୟକ ଷଷ୍ଠ ଥର କେମିତି ମୁଖ୍ୟମନ୍ତ୍ରୀ ହେବ, ଆମର ଗୋପାଳ ବାବୁ କହିଲେ ଏବଂ ସଞ୍ଜୁନାନ କହିଲେ ଯେ କାକଟପୁର ନିର୍ବାଚନ ମଣ୍ଡଳୀରେ କେମିତି ତୁଷାର ବେହେରା ସର୍ବାଧିକ 50,000 ଭୋଟରେ ଜିତିବ, ତା ପାଇଁ ଆମେ ଆଜି ଏଇ ବିଜୁ ପଟ୍ଟନାୟକ ଷ୍ଟାଚୁ ପାଖରେ ଶପଥ ନେଇକି ଯିବା, ଶପଥ ନେଇକି ଯିବା, ଶପଥ ନେଇକି ଯିବା।
କୋଣାର୍କରୁ ଅବନୀଭୂଷଣ ବାରିକଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।